3/2/2025 ତାରିଖ 2:30 PMରେ ଜଣେ ମାଳିଆ ବାରିକ ବୋଲି ଖୁଣ୍ଟବନ୍ଦର ସେ ରିପୋର୍ଟ କଲେ କି ଯେଉଁ 2 ତାରିଖ ଆଉ 3 ତାରିଖ ଇଣ୍ଟରଭେନିଂ ନାଇଟ୍ରେ ତାଙ୍କ ଘର ଆଗରେ ଗୋଟେ ରାମଲୀଳା ହେଉଥିଲା ଏବଂ ସେ ରାମଲୀଳା ଦେଖିବା ପାଇଁ ସେ ଜାଗାକୁ ଯାଇଥିଲେ। ସେଇ ସୁଯୋଗ ନେଇ ତାଙ୍କ ଘରୁ 50,000 ଟଙ୍କା, ତାଙ୍କର ସୁନା ଗହଣା, ରୂପା ଗହଣା କିଏ ଚୋରି କରିନେଇଯାଇଛି। ତେଣୁ ଏ ସମ୍ବନ୍ଧରେ ଆମେ ସଦର ପିଏସ୍ରେ, ସଦର PS case number 18, 18, under section 331 clause 4, 305 clause A BNS ସେ କେସ୍ ଗୋଟେ ରେଜିଷ୍ଟ୍ରେସନ ହେଇଥିଲା। ଏବଂ ସେ ଏଇ କେସ୍କୁ ଆମର ଯେଉଁ ଅଛନ୍ତି SI ବି ପଲେଇ, ସେ ସାଇଣ୍ଟିଫିକ୍ ଟିମ୍ ଆଧାରରେ ତଦନ୍ତ ଆରମ୍ଭ କରିଥିଲେ। ଏବଂ ସେ ଯେଉଁ ଆମର ଯେଉଁ ଡଗ୍ ଲିଡ୍ କରିଥିଲା, ଯାହାକୁ ଆମେ ତାକୁ ସସ୍ପେକ୍ଟ ହିସାବରେ ଆଣି ସଷ୍ଟେଣ୍ଡ ଇଣ୍ଟରୋଗେସନ୍ କଲା ପରେ ସେ କନଫେସ୍ କରିଥିଲା ଯେ ସେ ଚୋରି କରିଛନ୍ତି ବୋଲି। କିନ୍ତୁ ଗୋଟେ ଆଶ୍ଚର୍ଯ୍ୟ କଥା ହେଉଛି, ସେଇ ଘରେ ଏଇ ଯେଉଁ କମ୍ପ୍ଲେନାଣ୍ଟ ଯିଏ ମାଲିଆ ବାରିକ, ସେ ହେଉଛନ୍ତି ତାଙ୍କର ସାନ ପୁଅ। ଏବଂ ତାଙ୍କୁ ଲିଡ଼ିଂ ଟୁ ଡିସ୍କଭରି ଅନୁସାରେ ତାଙ୍କ ପାଖରୁ ଆଜି ସମସ୍ତ ଗହଣା 50,000, one gold necklace, one pair gold ear ring, one gold locket, two pair silver ପାଉଁଜି, two numbers of silver rings, one gold ring ଏବଂ କ୍ୟାସ୍ 50,000 ସିଜ୍ କରାଯାଇଛି ଏବଂ ତାକୁ ଆରେଷ୍ଟ କରାଯାଇଛି। ଆଜି କୋର୍ଟ ଫରୱାର୍ଡ଼ ହେବ। କିନ୍ତୁ ଗୋଟିଏ ଘରେ ରହୁଛନ୍ତି ଏବଂ ତାଙ୍କ ସେ ରାମଲୀଳା ଯେଉଁ ଯାତ୍ରା ହେଉଥିଲା, ପୁରା ତାଙ୍କ ଘର ଫ୍ରଣ୍ଟରେ ହେଉଥିଲା। ତେଣୁ ସେଠି ବାହାରିଆ ଲୋକ ଆସିବାର କୌଣସି ପସିବିଲିଟି ନାହିଁ ବୋଲି ଆମକୁ ସନ୍ଦେହ ହେଲା। ଏବଂ ଆମର ଯେଉଁ ସ୍ନାଇପର ଡଗ୍ ବି ସେ ଲିଡ୍ କଲା ଯେଉଁ ହିସାବରେ, ଆମେ ସେଥିରେ ଟିକେ କ୍ଲୁ ପାଇଥିଲୁ ଯେ ନିହାତି ଘର ଭିତରେ ସଦସ୍ୟ କେହି ଜଣେ କରିଛନ୍ତି। ଆଣି ସଷ୍ଟେଣ୍ଡ ଇଣ୍ଟରୋଗେସନ୍ କରିଥିଲୁ ଏବଂ ଇଣ୍ଟରୋଗେସନରେ ସମସ୍ତ କଥା ପଦାକୁ ଆସିଥିଲା ଏବଂ ତାଙ୍କର ଷ୍ଟେଟମେଣ୍ଟ ଅନୁସାରେ, ଲିଡ଼ିଂ ଟୁ ଡିସ୍କଭରି ଅନୁସାରେ ଆମେ ସମସ୍ତ ଯେଉଁ 50,000 ଏବଂ ଗୋଲ୍ଡ ଅର୍ଣ୍ଣାମେଣ୍ଟ, ସିଲଭର ଅର୍ଣ୍ଣାମେଣ୍ଟ ସବୁ ଜବତ ରିକଭରି ହେଇଛି ଏବଂ ଆଜି ସେ ଆରେଷ୍ଟ ହେଇଛି, ଫରୱାର୍ଡ଼।